ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଉତ୍କଳ ବିକାଶ ପରିଷଦ ପକ୍ଷରୁ 156 ୟୁନିଟ୍ ରକ୍ତ ସଂଗୃହୀତ। କଟକ ସଦର ବ୍ଲକର ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ କିଶୋର ନଗରରେ କେନ୍ଦ୍ରୀୟ ରକ୍ତ ଭଣ୍ଡାର କଟକ ଶାଖା ଓ ଏସ୍ସିବି କଟକ ସହାୟତାରେ 156 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅତିଥି ଭାବେ କୃଷ୍ଣଚନ୍ଦ୍ର କବି, ପ୍ରତିଭା ଶତପଥୀ, ନନ୍ଦିନୀ ଶତପଥୀ, ମାନସ ଲେଙ୍କା, ପ୍ରଭାତ ଦେବତା, ଅଜୟ ପଟ୍ଟନାୟକ, ଅମ୍ବିକା ଶତପଥୀ, ସମୀର ସେନାପତି, କାର୍ଯ୍ୟକର୍ତ୍ତା ବିମଲ କୁମାର ପଣ୍ଡା, ଦେବୀ ପ୍ରସାଦ ପତି, ସ୍ୱରୂପ ସୁମନ ଦାସ, ଅଭିମନ୍ୟୁ ସାହୁ, ଚକ୍ରବର୍ତ୍ତୀ ଓତା, ଅଶୋକ ସାହୁ, ଗଜେନ୍ଦ୍ର ସ୍ୱାଇଁ, ସରୋଜ ବାରିକ, ଜ୍ଞାନରଞ୍ଜନ ସାହୁ, ସଞ୍ଜୟ ସେଠୀ, ବଳରାମ ନାୟକ, ଅକ୍ଷୟ ଦାସ, ଅନିଲ ଦାସ, ସଞ୍ଜୟ ସାହୁ, ଅଶୋକ ସାମଲ, ପ୍ରୀତି ପ୍ରଜ୍ଞା ବେହେରା, ଅଶୋକ ପଟ୍ଟନାୟକ, ଅଶିଷ ଶୁକ୍ଲା, ସୁଶାନ୍ତ ସେଠୀ, ଦୀପକ ସେଠୀ, ଜଗନ୍ନାଥ ସ୍ୱାଇଁ, ପ୍ରଭାସ ବିଶ୍ୱାଳ, ଅନନ୍ତ ନାଥ, ଦୁଲାଲ ଭୋଇ, ବିଷ୍ଣୁ ମାଦେଳି, ରଘୁନାଥ ଚୌଧୁରୀ, ଯାମିନୀ ମୋହନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଯିବା ସାର୍, ଆପଣଙ୍କ ପରିଚୟ?
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ।
ଆଚ୍ଛା, ଆପଣ ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଯେଉଁ ଆୟୋଜନ କରିଛନ୍ତି, ତ ବର୍ତ୍ତମାନ ଯାଏଁ କେତେ ରକ୍ତ ଆରେଞ୍ଜ ହେଲାଣି, କେତେ କରିବେ ବୋଲି ପ୍ଲାନିଂ କରିଛନ୍ତି?
ଆଜି ବିଶାଳ ରକ୍ତଦାନ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ 60+ ୟୁନିଟ୍ କଲେକ୍ଟ ସରିଲାଣି। ଆମର ଏକ୍ସପେକ୍ଟେସନ୍ ଅଛି 300+ ୟୁନିଟ୍।
ଆଚ୍ଛା, କେଉଁ କେଉଁ ଅଞ୍ଚଳର ଲୋକମାନେ ଏଠି ସବୁ ଦେଉଛନ୍ତି?
ଏପଟୁ ଆମର 12ଟା ପଞ୍ଚାୟତରୁ ଲୋକମାନେ ଆସିବେ। ସୋନପୁର, ଅରିଲୋ, କିଶୋରନଗର, ବାରଦା ଆଣ୍ଡ ସିଲୋ, ମାଣପୁର, ପରାସପୁର, ଆଇତପୁର, ବିଭିନ୍ନ ପଞ୍ଚାୟତ।
କ'ଣ ଇଏ ରକ୍ତଦାନ ଆୟୋଜନ ଶିବିରକୁ ଆୟୋଜନ କରିବା ପାଇଁ କ'ଣ ଲକ୍ଷ୍ୟ ରହିଛି ଏଇଟା?
ଆମର ଲକ୍ଷ୍ୟ ହେଉଛି ଇମର୍ଜେନ୍ସି ପେସେଣ୍ଟ ମାନଙ୍କ ପାଇଁ ଅର୍ଜେଣ୍ଟ ବ୍ଲଡ଼ ଦରକାର ପଡ଼ୁଛି। ଆମର ଥାଲାସିମିଆ ପେସେଣ୍ଟ ମାନଙ୍କ ପାଇଁ ବି ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଦରକାର ପଡ଼ୁଛି। ବ୍ଲଡ଼ ବ୍ୟାଙ୍କକୁ ଆମେ ସହଯୋଗ କରିବା ପାଇଁ ଆଜି ଏ ବ୍ୟବସ୍ଥା କରାଯାଇଛି।
ଆଗାମୀ ଦିନରେ ଉତ୍କଳ ବିକାଶ କ'ଣ ଆଉ ହାତକୁ ନେବାକୁ ଲକ୍ଷ୍ୟ ରଖିଛି?
ଆଗାମୀ ଦିନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଉପରେ ଫୋକସ୍ ଦେଇ ବିଭିନ୍ନ ସ୍ୱାସ୍ଥ୍ୟ କ୍ୟାମ୍ପ ବି ମଧ୍ୟ କରିବ ଆଉ ଆପଣମାନଙ୍କୁ ମାନେ ନିଡି ପର୍ସନ୍ ମଧ୍ୟ ହେଲ୍ପ କରିବ ଆଉ ଘର ପଡ଼ି ଆଉ ଯେଉଁମାନେ
କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।